ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ସିବିଆଇ ଗିରଫ କରିଛି। ଏହା ଆଗରୁ ତାଙ୍କୁ ଇଡି ଗିରଫ କରିଥିଲା। ଏବେ ସେ ତିହାର ଜେଲରେ ଅଛନ୍ତି। ଦିଲ୍ଲୀ ମଦ ଦୁର୍ନୀତିରେ ମନି ଲଣ୍ଡରିଂ ମାମଲାରେ ଗତ ମାର୍ଚ୍ଚ 21 ତାରିଖରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ଜୁନ୍ 20 ତାରିଖରେ ଦିଲ୍ଲୀର ଏକ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲା ଇଡି। ତଳ କୋର୍ଟଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ, କିନ୍ତୁ ତାଙ୍କୁ ପୁଣି ସିବିଆଇ ଗିରଫ କରିବାକୁ ସେ ପୂର୍ବ ଆବେଦନକୁ ପ୍ରତ୍ୟାହାର କରିଛନ୍ତି।
ଅଧିକ ଆଲୋଚନା କରିବା, ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଅରବିନ୍ଦ କେଜରିୱାଲଙ୍କ କେସ୍ରେ ଆଗକୁ କ'ଣ ହେଇପାରେ ବା ପ୍ରୋସିଜିଅର କ'ଣ ରହିପାରେ?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଆଜି ଯେତେବେଳେ ରାଉଜ ଆଭେନ୍ୟୁ କୋର୍ଟରେ ଯଦି ଦେଖିବେ ଏଇ ମ୍ୟାଟରଟି ଆସିଥିଲା ଏବଂ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ସେଠାରେ ପ୍ରଶ୍ନପତ୍ର ପଚାରିଥିଲା ଏବଂ କୋର୍ଟରେ ଶୁଣାଣି ହେବା ପୂର୍ବରୁ ହିଁ ଯଦି ଦେଖିବେ କୋର୍ଟ ରୁମ୍ରେ ହିଁ ସିବିଆଇ କେଜରିୱାଲଙ୍କୁ ପଚାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିବେ କି ସିବିଆଇ କୋର୍ଟ ଅନୁମତି ଦେଇଥିବା କଥା କହିଥିଲେ ଏବଂ ସେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲେ। ଏହା ପୂର୍ବରୁ ଯଦି ଦେଖିବେ ଇଡି ମାର୍ଚ୍ଚ 21 ତାରିଖରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲେ ଏବଂ ତା ପରଠାରୁ ହିଁ ସେ ଯଦି ଦେଖିବେ ତିହାର ଜେଲରେ କଷ୍ଟଡି, ଯଦି ଦେଖିବେ ଜୁଡ଼ିସିଆଲ କଷ୍ଟଡିରେ ସେ ରହିଛନ୍ତି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିବିଆଇ ତାଙ୍କୁ ଗିରଫ କରୁଛି ଏବଂ ଯଦି ଦେଖିବେ 20 ତାରିଖରେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟ ବେଲ୍ ମଧ୍ୟ ଦେଇଥିଲେ ଏବଂ ଏହାକୁ ଚ୍ୟାଲେଞ୍ଜ କରିକି ଇଡି ଦ୍ୱାରସ୍ଥ ହୋଇଥିଲା ଦିଲ୍ଲୀ ହାଇକୋର୍ଟର। ଦିଲ୍ଲୀ ହାଇକୋର୍ଟ ଏହା ଉପରେ ସ୍ଥଗିତାଦେଶ ଜାରି କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖନ୍ତୁ ଏହା ଏହି ମ୍ୟାଟରକୁ ନେଇକି ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ ଏବଂ ଏହା ସାଙ୍ଗରେ ବର୍ତ୍ତମାନ ଯଦି ଦେଖିବେ ଯେଉଁଭଳି ଭାବେ ସିବିଆଇ ତାଙ୍କୁ ବର୍ତ୍ତମାନ ଆଜି ଗିରଫ କରିଛି ଏବଂ ଏହା ସାଙ୍ଗରେ ଯେଉଁ ଯଦିଓ ଦେଖିବେ ଯେଉଁ ଅରବିନ୍ଦ କେଜରିୱାଲଙ୍କ ଯିଏ ଓକିଲ ରହିଛନ୍ତି ବିକ୍ରମ ଚୌଧୁରୀ, ସିଏ ଯଦି କହିବେ ତାଙ୍କ ସିଏ ବର୍ତ୍ତମାନ ଅର୍ଡର କପି ମାଗିଛନ୍ତି ସିବିଆଇକୁ। ସିବିଆଇକୁ କହିଛନ୍ତି ଯେଉଁ କୋର୍ଟର ଯାହା ଅର୍ଡର କପି ରହିଛି ତାକୁ ଆପଣ ଆମ ସହିତ ସେୟାର କରନ୍ତୁ ଏବଂ ଏହା ସାଙ୍ଗରେ ଆସନ୍ତାକାଲି ମଧ୍ୟ ସେ ଶୁଣାଣି କରିବା ପାଇଁ ଏଇ ମ୍ୟାଟରରେ ସେ ଗୋଟେ ପ୍ରକାର କୋର୍ଟକୁ ରିକ୍ୱେଷ୍ଟ କରିଛନ୍ତି କି ଏଇ ମ୍ୟାଟରରେ କାଲି ଶୁଣାଣି କରାଯାଉ ବୋଲି। ଏବଂ ଏହା ସାଙ୍ଗରେ ସିବିଆଇ ମଧ୍ୟ ଯଦି ଦେଖିବେ ସିଏ ମଧ୍ୟ ଯେଉଁ ପ୍ରଥମେ ତ ଏବେ ପଚରା ଉଚରା ଜାରି ରହିଛି, ପଚରା ଉଚରା କରିବା ପରେ ସେ ତାର ଆଧାର କେଉଁ ଆଧାରରେ ଏବଂ କ'ଣ କ'ଣ ଚାର୍ଜେସ୍ ତାଙ୍କ ଉପରେ ଲଗାଇବ ସେ ନେଇ ଆଗାମୀ ସମୟରେ ସୂଚନା ଦେବ ବୋଲି ସିବିଆଇ କହିଛି। କିନ୍ତୁ ଏହା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି କି ଯେ ବର୍ତ୍ତମାନ ସିବିଆଇ ତାଙ୍କୁ ଗିରଫ କରିସାରିଛି। ଇଡି ପରେ ସିବିଆଇ ଫାଶରେ ପଶିଯାଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଯେଉଁଭଳି ଭାବେ ଯଦି ଦେଖିବେ ଯେଉଁ ମନି ଲଣ୍ଡରିଂ କେସ୍ ରହିଛି ତାହାକୁ ଯଦି ଦେଖିବେ ସେଥିରେ ଯଦି ବଡ଼ ବଡ଼ ନେତା କଥା ଯଦି ଦେଖିବେ, ଏହା ପୂର୍ବରୁ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଫସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ କେଜରିୱାଲ ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି ଏବଂ ଯେଉଁଭଳି ଭାବେ କେଜରିୱାଲ ସିବିଆଇଙ୍କ ହାଜତରେ ରହିଛନ୍ତି, ସିବିଆଇ ବର୍ତ୍ତମାନ ତାଙ୍କୁ ନେଇକି ସେ ନେଇ ପଚରା ଉଚରା ଜାରି ରଖିବ ଏବଂ ସିବିଆଇ ପକ୍ଷରୁ ଏହା ମଧ୍ୟ କୁହାଯାଉଛି ଯେତେବେଳେ କି କୋର୍ଟରେ ଅର୍ଡର ଦିଆ କୋର୍ଟ ଅର୍ଡର ଆସିଲା ତାଙ୍କୁ ଗିରଫ କରିବା ପାଇଁ, ସିଏ କାହାକୁ ଜବାବ ଦେବା ପାଇଁ ଦାୟୀ ନୁହନ୍ତି ବୋଲି ଏହା ମଧ୍ୟ ସିବିଆଇର ଯିଏ ଓକିଲ ରହିଛନ୍ତି ସିଏ କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ ଅରବିନ୍ଦ କେଜରିୱାଲଙ୍କର ଯିଏ ଓକିଲ ରହିଛନ୍ତି ବିକ୍ରମ ଚୌଧୁରୀ, ତାଙ୍କ କହିବା କଥା କି ତାଙ୍କୁ ପ୍ରଥମେ ଜଣାଇବା ଦରକାର କିମ୍ବା ତାଙ୍କୁ ମଧ୍ୟ ଇନଫର୍ମେସନ୍ ରଖିବାର ଥିଲା କି ଏଭଳି କିଛି କୋର୍ଟରେ ମ୍ୟାଟର ରହୁଛି ଯାଉଛି ଏବଂ ଏ ନେଇ ତାଙ୍କୁ ମଧ୍ୟ ସୂଚନା ଦେବାର ରହିଥିଲା। ସେଥିପାଇଁ ସେ ଅର୍ଡର କପି ମଧ୍ୟ ବର୍ତ୍ତମାନ ସେ ମାଗୁଛନ୍ତି ସିବିଆଇର ଓକିଲକୁ, ସିବିଆଇକୁ। କିନ୍ତୁ ଯଦି ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସେ ନେଇ କୌଣସି ଅର୍ଡର କପି ହସ୍ତଗତ ହୋଇନାହିଁ, ସେଥିପାଇଁ ସେ ତାହା ମଧ୍ୟ ଦାବି କରୁଛନ୍ତି ଏବଂ ଗୋଟେ ପ୍ରକାର କହୁଛନ୍ତି ଯେଉଁଭଳି ଭାବେ ଅରବିନ୍ଦ କେଜରିୱାଲ ଇଡିର କଷ୍ଟଡିରେ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସିବିଆଇ କଥା ଏବଂ ଏହାକୁ ନେଇକି ଗୋଟେ ପ୍ରକାର ସିବିଆଇ ମଧ୍ୟ କ୍ଲାରିଫାଇ କରିଛନ୍ତି କି ଯେ କି ଯେହେତୁ ସିଏ ଜୁଡ଼ିସିଆଲ କଷ୍ଟଡିରେ ଥିଲେ ସେଥିପାଇଁ ସିବିଆଇ ଏ ନେଇକି ଆକ୍ସନ୍ ନେଇନଥିଲା ଏବଂ ବର୍ତ୍ତମାନ ଯେତେବେଳେ ସିବିଆଇ ଗିରଫ କରିଛି ପ୍ରଥମେ ତ ସେ ଚେଷ୍ଟା କରିବ ତାଙ୍କୁ ପ୍ରଶ୍ନପତ୍ର ପଚାରିବା ପରେ ସିଏ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ କି ତାଙ୍କୁ ଅରବିନ୍ଦ କେଜରିୱାଲଙ୍କୁ ରିମାଣ୍ଡରେ ଦିଆଯାଉ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ତ ଜଣାପଡ଼ିବ କି ଗାୟତ୍ରୀ କି ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ କେତେ ଦିନ ପାଇଁ ରିମାଣ୍ଡରେ ନେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସିବିଆଇ ପରେ, ସବୁଠୁ ବଡ଼ କଥା ହେଉଛି ଇଡି ପରେ ବର୍ତ୍ତମାନ ସିବିଆଇ ଫାଶରେ ଫସି ଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗାୟତ୍ରୀ।
ଓକେ, ଇଡି ପରେ ସିବିଆଇ ଫାଶରେ ଫସିଛନ୍ତି ଅରବିନ୍ଦ କେଜରିୱାଲ। ସିବିଆଇ ତାଙ୍କୁ ଗିରଫ କରିଛି ଏବଂ ରିମାଣ୍ଡରେ ନେଇପାରେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଦିନ ରିମାଣ୍ଡରେ ନେଉଛି, କ'ଣ ପଚରାଉଚରା କରାଯାଉଛି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।